ସମସ୍ତେ ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା 6:30 ନୁ ବେଶୀ ହେଲାନ, 6:45 ଆଡ଼େ ହେଲାନ। ଆଉ ଏଇଟା ଲାଇନ୍ ଛକ ଆମର ଘର ବାହାରେ ଠିଆ ହେଇଛେ, ବସ୍କେ ୱେଟ୍ କରିଛେ। ବସ୍ ଆସିଲାନ ବି ମୁଇଁ ସାଙ୍ଗେ କିଛି ବଡ଼ଗାଁ। ଏଟା ବାହାରି ଗଲୁ, ବାମଡ଼ାନୁ ଯାଉଛୁ, ବାମଡ଼ାନୁ ଏଟା ବାହାରଲୁ। ଆଇଲି ବଡ଼ଗାଁ, ବଡ଼ଗାଁନୁ ଫେର୍ ପଟେଲ ବସ୍ରେ ଅଛୁ ଆଉ ଯାଉଛୁ। ମୁଇଁ ଆଉ ମା। ପହଲାରେ ବଇଥିଲେ, ପହଲା ଏତେ ଉଞ୍ଚା ଲାଗଲା, ସାଇଡ଼୍ର 2 ନମ୍ବରକେ ପଳେଇ ଆଇଲି। ତ ଚାଲନ୍ତୁ ଦେଖମା କୁଚିଣ୍ଡା। ମଣି ଆଇଲା। ଏখানে 11 ବଜେ ଯିବା। କିଏ ଦାରୁ କିଏ ହାଣିଆ ପିଇছে ଗନ୍ଧି। ନାଇଁ, କିଏ ଦାରୁ ହାଣିଆ ପିଇছে। କାହାର କିଏ ଦାରୁ ହାଣିଆ ପିଇছে ଗନ୍ଧି ହଉଛି। ହଁ। ଏଟାର ବସ୍ ଷ୍ଟାଣ୍ଡ, ପୁରୁଣା ବସ୍ ଷ୍ଟାଣ୍ଡ ଯେନ୍ ଥିଲା ସେନେ ଅଛୁ। ଆଗକେ ପୁରୁଣା ବସ୍ ଷ୍ଟାଣ୍ଡଟା ଥିଲା ହେଲା, ଯେନେ ଗାଡ଼ି ଘରେ ରହୁଥିଲା ସେନେ ପୁରା କାଁ କହୁଛି ପେଣ୍ଡାଲ ବନି ଯାଇଛେ। ତ ଇଆଡ଼େ ଅଛେ ସେନ ଦୋକାନ ଗୁରା ବି ସବୁ ଉଠିଗଲା। ଇଆଡ଼େ ଚା ଦୋକାନ ଗୁରା ଅଛେ, ଫ୍ରୁଟ୍ ଦୋକାନ ଗୁରା ବି ସେ ସାଇଡ଼୍ରେ ଥିଲା। ସବୁ କିଛି ସାଇଡ଼୍ ସାଇଡ଼୍ ହେଇଗଲା, ହେନ ସବୁ ଉଠିଗଲା। ମାନେ ମଝି ମଝିରେ ଯେନ୍ ଦୋକାନ ବଜାର ଥିଲା ସବୁ କିଛି ଉଠିଗଲା। ଇଆଡ଼େ ଖାଲି ଜଷ୍ଟ ହେବା ବସ୍ ଗୁରା ଏନୁ ଏନେ ଖାଡ଼ା କରବା ବସ୍ ଗୁରା। କେନ୍ ଆଡ଼େ ଅଛି? ସିଆଡ଼େ ନା? ମୁଇଁ ଆଇଥିଲି ଥରେ ଯେ କଲେଜ ଯାଇଥିଲି, ତ ସେଥିର୍ଲାଗି ଆଉ ମୁଇଁ ଇଆଡ଼େ ଆସିନି। ଫାର୍ଷ୍ଟ ଟାଇମ୍ ମୋର୍ ବୋଲେ ମୁଇଁ ନି ଜାନି, ମା ଆଉ ଆଏସନ୍ ସବୁ ମାସେ, ତ ସେଥିର୍ଲାଗି ଆଉ ଆଜି ଲିପନର ଛୁଟି ନେଇନ ବୋଲେ ସେଥିର୍ଲାଗି ମୁଇଁ ଆଇଛି। ତ କୁଚିଣ୍ଡା ବି ଏଟା ଗୋଟେ ବିଲ୍ଡିଂ ବନା ଅଛି, ତାର ଡିଜାଇନଟା ଆକାର ଭଲ ଲାଗୁଛି। ଚାଲ ଫିର୍ ଯିମା। ଦେଇନେ ଇଟା ଦେଖନ୍ତୁ, ଇଆଡ଼େ ଯୋଉ ଅଛେ ଝୁଲେନ୍ ପୋଲ୍, ମାନେ କୁଚିଣ୍ଡାରେ ଝୁଲେନ୍ ପୋଲ୍ ମୁଇଁ ତ କେବେ ଦେଖିନି, ବଟ୍ ଯିଏ ଦେଖିଛନ୍ ହେଲେ କମେଣ୍ଟ କରବେ। ଆଉ ମୁଇଁ ଦେଖିନି। ଏଠାନେ ଆମେ ଡକ୍ଟର ଇଏନେ ଅଛୁ ଯେ ବର୍ଷା ହଉଛେ, ଏଖେନ୍ ଟିକେ କମିଛେ। ଆଉ ଇଆଡ଼େ ଅଛେ ଝୁଲେନ୍ ପୋଲ୍। ଡୁକୁନ ଡୁକୁନ ଗୋଟେ କମର ଜୁତା। ତ ଫାଇନାଲି ପହଞ୍ଚି ଗଲୁ ଆମେ ଆମର୍ ଦାଦା ଘର। ଦାଦା ଛାଡ଼ଲା ଏନେ ଆଉ ଛୁଆକେ ଆନିକେ ଯାଇଛେ ତାର୍ ବେଟିକେ। ତ ଆମେ ଭିତରକେ ଢୁକୁଛୁ। ଏଟା ଘରେ ଭଡ଼ା ରହେସନ୍, ଘରଟା ତ ସାହସପୁର। ମୋର୍ ଭାଉଜ ବାଟ ଦେଖୁଛୁ, ଦେଖଉଛେ ବ୍ୟାକ୍ କ୍ୟାମେରା କରି। ବାଟ ଦେଖୁଛନ୍, ଦେଖ, ତବକେ ବାଟ ଦେଖୁଛନ୍। ଇଆଡ଼େ ମୋର୍ ବୋବା ଫେର୍ ଆସି ଯାଇଛନ୍। ଆଉ
ମତେ ତ ଦୁର୍ବଳ ହେଇଗଲି ଯେ ସାଲାଇନ୍ ଫାଲାଇନ୍ ସବୁ ଲାଗି ଯାଉଛି। ତୋର ପୁଅ ଘା ନା ତାହେଲେ ସେଟା ସାଲାଇନ୍ ଫାଲାଇନ୍।
ହଁ, ମୋର୍ ପୁଅକେ କାଁ ପୁଅ ଗୁଟେ ଚାବି ଦେଇଛି।
ହେଥିଲାଗି।
12:37 ହେଲାନ। ଆଉ ଏଇଟା ଦେଖ ମୋର୍ ଭାଉଜ, ଆଉ ଏଇଟା ହଉଛେ କିଏ? ନାଁଟା କାଣା? ଅନନ୍ୟା। ସେ ନିଜେ ନାଇଁ କହେ। ଏତେ ଲାଜ ଲାଗବା, ଓ ଭିଡିଓ ବନାବାର ତ ଏକ ନମ୍ବର ହେ, ବାକି ଲାଜ ଲାଗବା ତାକେ। ତ ଏଇଟା ହଉଛେ ମୋର୍ ବଡ଼ ମା।
ଏଟା ତ ମୋର୍ ମା ଜାନିଛନ୍, ମୋର୍ ବବା, ମୋର୍ ଦାଦା, ଫୁଲ୍ ଫ୍ୟାମିଲି। ଗୁଟେ ଫ୍ରେମ୍ରେ ନି ହଉଛେ, ତମେ ଯଦି ବଇତୁ ବେଲେ ହେତୁ। ଏନେ ଦେଖୁନ୍, ଚା ବନଉଛେ। ଭାଉଜ କହିଲେ, ଯ ତମେ ଗାଧବ, ମୁଇଁ ଚା ବନଉଛେ କହିଲେ। ଆଉ ଆଇସି ଦାଦା ଚା ପିଇମା କହୁଥିଲେ, ବାକି ମୁଇଁ ନି ପିଏ କହିଲି, ଘରେ ଗଲେ ପିଇମା କହିଲେ। ଏନେ ମୁଇଁ ବନଉଛେ ଚା, ସମସ୍ତେ ପିଇମୁ ଚା ଟିକେ ଟିକେ। ତାପରେ ଟିକେ ଖାଇବେ। ଆମର୍ ବସ୍ 2:30 ବଜେ ଅଛେ। ଭାଉଜ ଡ୍ରେସ୍ ଚେଞ୍ଜ କରି ଘରକେ ଯାଉଛି କହୁଛନ୍ ତ ନି, ତ ଡ୍ରେସ୍ ଚେଞ୍ଜ ହେଲେ କରି ପକଉଛନ୍ ବୋଲେ ନି କରୁ, ଯେନ୍ତା ଅଛି ହେନ୍ତା ପଛରେ ଖାଇମୁ ଭାଗମୁ। ବୁଆ ଘରକେ ଆସିକରି ବି ରହି ନି ହଉଛେ, ଆଉ କାଁ କର୍ମା କହୁନ୍। ଏନ୍ତା ହିଁ ହେସି। ଦଶହରା ଥି ଆସ୍ମି କହୁଛନ୍ ଯେ ଦଶହରା ଥି ମୋର୍ ଭାଉଜ ମାନେ ଦଶହରା ଥି ଡାକସନ୍ ଯେ ଦଶହରା ଥି କାଣା ହେବ କୁଚିଣ୍ଡା ତ ଫେମସ୍ ହେ ଦଶହରା ଲାଗି, ବଟ୍ ମୋର୍ ଭାଉଜର ଡ୍ୟୁଟି ଥିସି ପୁରା ଷ୍ଟାର୍ଟିଂରୁ ନେଇକିରି, ଆଉ କୁନୁଆ ବି ଖେଚା ପିଲା ଥିସନ୍ କେତେ ତ ବୋଲେ ହେଥିଲାଗି ମୁଇଁ ଆସେନି। ନହେଲେ ତ ସବୁଥର ଡାକୁଛନ୍। ପହଲା କୁଚିଣ୍ଡା ନେଇଥିଲେ, ତାପରେ କୁସ୍ମି ଗଲେ, ତାପରେ ଫେର୍ କୁଚିଣ୍ଡା ଆଇଲେ, କୁସ୍ମି ବାମଡ଼ା ଗଲେ, ବାମଡ଼ାନୁ ଫେର୍ କୁସ୍ମି ଆଇଲେ, କୁସ୍ମିନୁ ଫେର୍ କୁଚିଣ୍ଡା ଆଇଲେ। ଯେ ସେମାନେ କ୍ୱାର୍ଟର ନେଇ ରହନ୍, ସେଟା ଅଲଗା ରୁମ୍ ନେଇକି ରହୁଛନ୍। ଏଇନା ଦେଖୁନ୍ ମୋର୍ ଚା। ମୋର୍ ଭାଉଜର ଏଇଟା ଗୋଟେ ବଢ଼ିଆ ଲାଗଲା ଯେ ମାନେ ପେପର୍ ଦେଇ ଦେଇଛନ୍, ଯେନ୍ଟାକି ମୁଇଁ ଡରସି ପେପର୍ ଦେଲେ ଭାଇ ଇଏ ହେଇଯିବ କହିକିରି। ଆଇଲା ଆଇଲା, ମୋବାଇଲଟାକେ ଚାର୍ଜ କରିଦେମୁ, ଏଇଟା ଚାର୍ଜ ନେଇନ। କେତେ ପରସେଣ୍ଟ ଅଛି? ରେଡ଼୍ ଗାର୍ ହେଇଗଲା। ଟାଟା ଅନନ୍ୟା, ଟାଟା। ପଛେ ଆମକେ ଛାଡ଼ିକିରି ଆଉଛେ ବାପା, ଆଉ ନେବା ନି ହୁଏ ନେଲେ ଓ। ହଁ, କାଜୁ କାଜୁ। ହଁ, ଘିନି ଦେମା। ତ ଆମେ ବାହାରନୁ। ଏଇଟା ହଉଛେ ତାଙ୍କର ଘର। ଆଗକେ ଅଛି ରାସ୍ତା। ଫ୍ରେଣ୍ଡସ୍, ଏଇଟା ଆମେ କୁଚିଣ୍ଡା ଆଇଛୁଁ। ତ କୁଚିଣ୍ଡାର ତ କାଁ କାଁ ଜାଗା ମୁଇଁ ଏତେ ଜାନିନି, ବାକି ଏଇଟା ଦାଦା ସାଙ୍ଗେ ବୁଲି ଯାଇଥିନୁ। ତ ଏଇଟା ହଉଛେ ବୋଧେ ଜଗନ୍ନାଥ ମନ୍ଦିର ଲେଖେ ଲାଗୁଛେ, ଯେହେତୁ ସାମ୍ନାରେ ଗରୁଡ଼ ଅଛନ୍, ତ ଜଗନ୍ନାଥ ମନ୍ଦିର ଲେଖେ ଲାଗୁଛେ। ଇନେ ଗଣେଶ ପୂଜା କରିଥିଲେ। ଆଉ ଆଗକେ କାଁ କାଁଟା ଅଛେ ଆପଣମାନେ ଜାନିଥିବେ। ଆପଣମାନଙ୍କର ଗାଁ କେନ୍ କେନ୍, କେ କେ କୁଚିଣ୍ଡାର ଲୋକ୍ ଦେଖୁଛନ୍ ମୋର୍ ଭିଡ଼ିଓକେ ଯେ କମେଣ୍ଟ କରିବେ। ଆଉ କେନ୍ ଜାଗାଟା କାଣା ଯେ ଫେର୍ ମାନେ ଯଦି କିଛି ମିସିଂ ହେଇଥିବା ହେଲେ ବି ମତେ କହେବେ। ମୁଇଁ ତ କୁଚିଣ୍ଡାର ଏନ୍ତା ଜାନିନି କିଛି ନି। ମୁଇଁ ଏଇଟା ମୋର୍ ଲାଇଫ୍ରେ ସେକେଣ୍ଡ ଟାଇମ୍ କୁଚିଣ୍ଡା ଯାଇଛେଁ। ଫାର୍ଷ୍ଟ ଟାଇମ୍ ଥରେ ଯାଇଥିଲି, ଯେନ୍ଟାକି ଆମର୍ ପିଙ୍କିର ଆଡ଼ମିସନ୍ ଲାଗି କଲେଜ ଦେଖି ଯାଇଥିଲୁ ଯେ ଆମକେ ହିଁ ପସନ୍ଦ ନାଇଁ ଲାଗଲା ଏଇଟା ମସଜିଦଟା। ତ ମାନେ ବାହାରେ କମ୍ପ୍ଲେକ୍ସ ଅଛି, ଭିତରଟା ମସଜିଦ୍ ଏ। ତ ଆମେ ଯାଇଥିନୁ ସେନେ, ଆମକେ ପସନ୍ଦ ନାଇଁ ଲାଗିତା। ମୋ ନାନୀ, ଭେନେଇ ଆଉ ମୁଇଁ କରି ଯାଇଥିନୁ। ମୋ ନାନୀ କହିଲା ଚଲ୍ ଯିମା କହେଲା ମତେ ଜବରଦସ୍ତି, ଚଲ୍ ଯିମା ଯିମା କଲା ବେଲେ ଗଲି। ଆଉ ସେଟା ଯାଇଥିନୁ ଗଭର୍ଣ୍ଣମେଣ୍ଟ କଲେଜ ଯେନ୍ କୁଚିଣ୍ଡାରେ ଅଛେ, ସେନ୍କେ ଯାଇଥିନୁ। ଆଉ ତାର୍ପରେ ଆଉ ମୁଇଁ ଯାଇନି। ସେ ଯେନ୍ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡରେ ଥିଲା, ସେ ବସଷ୍ଟାଣ୍ଡ ଜାଗାଟା ତ ଇଏ ହେଇଯାଇଛେ, ମାନେ ପେଣ୍ଡାଲ ବନେଇ ଦେଇଛନ୍ ଏଖେନ୍। ଆଉ ନୂଆ ବସଷ୍ଟାଣ୍ଡ ଅଲଗା ଆଡ଼େ। ଏଖେନ୍ ସବୁଆଡ଼େ କିନି ମାନେ ଚେଞ୍ଜ ହେଇଯାଇଛେ। ମାନେ କାଁ କହିବି କି ପୁରୁଣା ବସଷ୍ଟାଣ୍ଡ ଗୁରାକେ ଅଲଗା ହେଇଯାଇଛେ ସେ ଜାଗାଟା, ଆଉ ନୂଆ ବସଷ୍ଟାଣ୍ଡ ଅଲଗା ଆଡ଼େ ବନିଗଲାନ। ସବୁଆଡ଼େ ଏନ୍ତା ହିଁ ହେଇଯାଇଛେ। ଆଉ ଏଇଟା କୁଚିଣ୍ଡାର ସେ ଜଗନ୍ନାଥ ମନ୍ଦିର ଆଡ଼ଟା ରାସ୍ତାଟା। ଆଉ ଏଇଟା କହେସନ୍ ପଞ୍ଚମୁଖୀ ହନୁମାନ ଛକ୍ କି କାଣା କହେସନ୍, ମୁଇଁ ଫେର୍ ନି ଜାନେ, ଆପଣମାନେ କହିବେ। ମତେ ଷ୍ଟାଚୁଟା ବହୁତ ପସନ୍ଦ ଲାଗଲା। ଇନେ ବି ବୋଧେ ଦୁର୍ଗା ପୂଜା ହେସି କେଁ ସବୁ ନାଇଁ। ଇନେ ତ କୁଚିଣ୍ଡାରେ ସବୁଆଡ଼େ ଦୁର୍ଗା ପୂଜା ହେସି। ଦିଶୁଛେ ଛୁଟିଆ ଲେଖେ, ବାକି ବହୁତ ଜାଗା ଅଛେ ଲେଖେ ଲାଗୁଛେ। ମୁଇଁ ତ ଦେଖେ ନିହା କି ଗୁପଚୁପ୍ ଖାଇ କାଜେ। ଏଟା ପଞ୍ଚମୁଖୀ ଛକର ଆଗେ କାଁ ଅଫିସ ଏ ଦାଦା ଏଇଟା? କାଁ ଅଫିସ ଏଇଟା?
Post office.
Post office ପାଖେ। ଏଇଟା କାଁଟା ହ୍ୱାଇଟ୍ କଲରଟା? ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଚନା ଚଟନି, ଇଡଲି ବି ବନାସନ୍ କେନା? ତ ଗୁପଚୁପ୍ ଖାଇମା ଏନେ। ତାରପରେ ଏଟା ଆମେ ଗୁପଚୁପ୍ ଖାଇଲୁ, ସେନେ ମିଠା ଗୁପଚୁପ୍ ଖାଇଲି, ଯେନ୍ଟାକି ମୋର୍ ରିଲ୍ସରେ ଆପଣମାନେ ଦେଖି ପକାବେ, ଫେସବୁକ୍ ରିଲ୍ସରେ ଅଛି ସେଟା। ଏଇଟା ଗୋଟେ ଫେର୍ କେନ୍ ମନ୍ଦିର ଯେ ମୁଇଁ ନି ଜାନିନ। କେତେ କେତେ ମନ୍ଦିର ଅଛି ତ କେନ୍ଟା ଜାନବି ଆଉ କେନ୍ଟା ନି, ଯେହେତୁ ସେକେଣ୍ଡ ଟାଇମ୍। ଆଉ ଏଇଟା ହଉଛି ଜେଲ୍। ଆପଣମାନେ ପିକ୍ଚର ଦେଖିକିରି ଜାନି ପକଉଥିବେ ଏଇଟା ଜେଲ୍ ଆଏ, କୁଚିଣ୍ଡାର ଜେଲ୍। ତାପରେ ଏଇଟା ଗୋଟେ ଗାନ୍ଧୀ ମୂର୍ତ୍ତି ଟିକେ କାଣା ଥିଲା ହେନେ। ଏଇଟା କାଏଁ ଛକ କହେସନ୍ ଯେ ମୁଇଁ ଫେର୍ ନି ଜାନି। ମାନେ ଗଲି ଗଲିରେ ଅଛେ, ଗୁଟେ ସିରିଏଲି ଗଲିରେ ଅଛେ ସେଟା ବି। ମାନେ ଏଇଟା କଲେକ୍ଟର ଅଫିସ ଲେଖେ ଲାଗୁଛେ କି କାଣା, କହି ତ ହେବାର୍ ନି, ଜାନିନି ଯେହେତୁ କହି ହେବାର୍ନି। ଆଉ ନି ଜାନିଥିବ ଜିନିଷଟା ଇନଫର୍ମେସନ୍ ଦେଇ ବି ନି ହୁଏ। ଦୁଇଟା ତ ଟେକା ଦିଶୁଛେ।
ଏଇଟା ଆମେ ଯାଉଛୁଁ ବସ୍ ଷ୍ଟାଣ୍ଡ ଆଡ଼େ, ପୁରୁଣା ବସ୍ ଷ୍ଟାଣ୍ଡକେ ଯାଉଛୁଁ, ଯେନେ କି ମାନେ ଆମକେ ବସ୍ ବସବାର ଅଛେ। ଆମର୍ ବସ୍ ଅଛେ 3 ବଜେ, ତ ଆମେ ତାକେ ପଚରେଇଥିଲୁ 3 ବଜେ। ଆଉ ହେନ୍ତା ହିଁ 2ରୁ ସାଢ଼େ ଷ୍ଟାର୍ଟ ହେଇଯାଇସି ବସ୍ ଗେରା ଯିବାର୍। ତ ହେଥିର୍ଲାଗି ଆଉ ଇଆଡ଼େ କିନି କୁଚିଣ୍ଡା ଆଡ଼େ ଆପଣକେ ଟାଇମ୍ ଲିମିଟେଡ଼୍ ବସ୍ ମିଲ୍ବା। ଏଥର ଟିକେ ଅଏନ୍ ହେଲେ ବସ୍ ଯାଉଛେ ଆଉଛେ, ନାଇଁ ହେଲେ ଅଗାଡ଼ି ତ ଆହୁରି ବହୁତ କମ୍ ଯାଉଥିଲା। ଏଥର ଟିକେ ଆଉ ଟିକେ ବସ୍ ଯାଉଛେ। ଆଉ ଆମେ ଯେନ୍ ବସ୍ରେ ଗଲୁ, ପଟେଲ ବସ୍, ହେଟା 2-3 ଦିନ ହେଲା ନୂଆ ମାନେ ବାହାରିଛେ। ତାର ଆଉ ଗୁଟେ ବି ପଟେଲର ତ ଆଉ କେତେଟା ଚଲୁଛେ, ବାକି ଏଇଟା ପଟେଲଟା ଗୁଟେ ନୂଆ ବାହାରିଥିଲା, ଗାଡ଼ିଟା ନୂଆ ନେଇଥିଲେ। ତ ଏଇଟା ଆମେ ଉତରି ଗଲୁ। ଆଉ ଏଇଟା ଦେଖନ୍ତୁ, ଆମେ ଯାଉଛୁଁ କାହିଁକି ଫ୍ରୁଟ୍ସ ମାର୍କେଟକେ ଯାଉଛୁ, ଯେନେ କି ଫ୍ରୁଟ୍ସ ନେବାର ଥିଲା। ତ ଇନେ ନା ପ୍ୟାକେଟ୍ ବାଲା ଫ୍ରୁଟ୍ସ କିଛି ବି ନେଇଥିଲା, ଯେନ୍ତା କି ଚେରି, କିୱି ଆଉ ଚିକୁ, ଏଇସବୁ ଯେନ୍ ପ୍ୟାକେଟ୍ ବାଲା ଥିସି କିନି, ହେଟା ହିଁ ସବୁ ନେଇଥିଲା ଇନେ। ସିମ୍ପଲି ଯେନ୍ତା ଗୁଟେ କାଣା ଏପଲ୍, ଅରେଞ୍ଜ, ଅନାର, ଅଙ୍ଗୁର, କେଲା, ନର୍ମାଲି ଯେନ୍ ଫଲ୍ ଗୁରା ସବୁନେ ମିଲ୍ସି, ସେଇ ଫଲ୍ ଗୁରା ହିଁ ଥିଲା। ଆଉ ଗୁଟେ ଗ୍ରୀନ୍ କଲର୍ର ଗୁଟେ କାଏଁ ଫଲ୍ଟେ ଥିଲା, ଏପଲ୍ ଟାଇପ୍ର, ସେଟା ହିଁ ଥିଲା। ଆଉ ବାକି ଅଲଗା କିଛି ନାଇଁ ଥାଏ। ଇନେ ଏପଲ୍ର ତିନି ଟାଇପ୍ର ଭେରାଇଟିର ଥିଲା, ଆଉ କିଛି ନାଇଁ ଥାଇ।